ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବ। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ପାଇଁ ପାଗ ବର୍ତ୍ତମାନ ଅନୁକୂଳ ରହିଛି ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟାର ରୂପରେଖ ସ୍ପଷ୍ଟ ହେବ କି ଏହାର ତୀବ୍ରତା କେତେ ରହିବ, କେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ ବେଳେ ଏହାର ବେଗ କେମିତି ରହିବ। ଯେଉଁ ବାତ୍ୟାଟି ରହିଛି, ଏହା କ୍ରମଶଃ ପଶ୍ଚିମ ଉତ୍ତର ଏବଂ ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବ। ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଘନୀଭୂତ ହେବ। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି, କୁହାଯାଉଛି କି ଗୋପାଳପୁର ଏବଂ ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ଅଧିକ ସମ୍ଭାବନା ରହିଛି। ଓଡ଼ିଶା ମଧ୍ୟକୁ ପ୍ରବେଶ କରିବା ବେଳେ ହୁଏତ ଏହା ଦୁର୍ବଳ ହୋଇଯିବାର ସମ୍ଭାବନା ବଢ଼ୁଛି, କିନ୍ତୁ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ରହିବ। ବେଶୀ ନ ପଡ଼ିଲେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ ଆସନ୍ତା 2 ତାରିଖରୁ ଓଡ଼ିଶାରେ ପାଗ ପରିବର୍ତ୍ତନ ହେବ। 4 ତାରିଖ ବେଳକୁ ପୁରୀ, ଜଗତସିଂହପୁର, ଗଞ୍ଜାମ, ନୟାଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ ଓ ଖୋର୍ଦ୍ଧାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଚାଷ ଜମିରେ ପାଣି ଜମି ରହିବା ସହ ଫସଲ ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଆଉ ଗୋଟେ କଥା, ବର୍ତ୍ତମାନ ଅମଳର ସମୟ, ଚାଷୀମାନେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବାର ଆକଳନ କରାଯାଉଛି। ଲଘୁଚାପ ବର୍ଷାରେ ସଜାଗ ରହିବାକୁ ଓୟୁଟିର ମଧ୍ୟ ପରାମର୍ଶ, ଏଥିପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ଆସୁଛି, ଏହାର ପ୍ରଭାବରେ ଆସନ୍ତା 2ରୁ 3 ତାରିଖ ମଧ୍ୟରେ ରାଜ୍ୟରେ ଲଗାଣ ବର୍ଷାର ସମ୍ଭାବନା ଥିବାରୁ ସଜାଗ ରହିବା ପାଇଁ ପରାମର୍ଶ ଦେଇଛି ଓୟୁଏଟି। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାକୁ ଅଧିକ ସତର୍କ କରାଯାଇଛି। ବର୍ଷା ଆରମ୍ଭ ପୂର୍ବରୁ 85 ଭାଗ ଧାନ ପାଚି ଯାଇଥିବା ଧାନକୁ ତୁରନ୍ତ କାଟି ଆଣିବା ପାଇଁ କୁହାଯାଇଛି। ଅମଳ ସମ୍ଭବ ନହେଲେ ପଲିଥିନ୍ ଘୋଡ଼ାଇ ସୁରକ୍ଷିତ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଧାନ ଜମିରୁ ବଳକା ପାଣି ନିଷ୍କାସନ କରିବା ପାଇଁ ନାଳ କରନ୍ତୁ ଏବଂ ନାଳ ମୁହଁ ଖୋଲା ରଖନ୍ତୁ। ଧାନ ଗଛ ପଡ଼ିଯାଇଥିଲେ ବର୍ଷା ପରେ ତାକୁ ଠିଆ କରନ୍ତୁ। ପନିପରିବା ତଥା ରବି ଫସଲରେ ଜଳ ନିଷ୍କାସନ କରିବା ପାଇଁ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ, ନହେଲେ ଆହୁରି ଫସଲ ନଷ୍ଟ ହେବାର ସମ୍ଭାବନା ରହିଥାଏ। ସମସ୍ତ ରବି ଫସଲ ଲଗାଇବା ଏବଂ ବୁଣିବା ସାମୟିକ ସ୍ଥଗିତ ରଖନ୍ତୁ, କାହିଁକିନା ବର୍ଷା ହେବ, ଯାହାଫଳରେ ଯାହା ବୁଣା ଯାଇଥିବ ସେସବୁ ନଷ୍ଟ ବି ହେଇଯାଇପାରେ। କୀଟନାଶକ ଔଷଧ ସିଞ୍ଚନ ଏବଂ ଜଳସେଚନ ସାମୟିକ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ବର୍ତ୍ତମାନ ମୂଳା, ବିନ୍ସ, କୋଶଳା, ଧନିଆ, ପାଳଙ୍ଗ ଆଦି ଅମଳ ପାଇଁ ଉପଯୁକ୍ତ ହୋଇଥିଲେ ତୁରନ୍ତ ଅମଳ କରନ୍ତୁ। ଯେଉଁ ପନିପରିବା ଗୁଡ଼ିକ ରହିଛି, ପନିପରିବାକୁ ଘୋଡ଼ାଇ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ବର୍ଷା ଦାଉରୁ ରକ୍ଷା କରିବା ପାଇଁ ପରାମର୍ଶ ଦିଆଯାଇଛି। ବିଲାତି ବାଇଗଣ ଏବଂ କୋବି ଜାତୀୟ ଫସଲରେ ଧୂଆଁପତ୍ର ଗୋଟି ପୋକ ଲାଗିବାର ସମ୍ଭାବନା ଥିବାରୁ ଏକର ପ୍ରତି 80 ଗ୍ରାମର ଯେଉଁ ସିଞ୍ଚନ କରିବା ପାଇଁ ମଧ୍ୟ କୁହାଯାଇଛି। କୀଟନାଶକ ଔଷଧକୁ ସିଞ୍ଚନ କରିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ସବୁଠାରୁ ବଡ଼ କଥା ହେଉଛି ଧାନ ଅମଳର ସମୟ, ତେଣୁକରି ଧାନକୁ କିଭଳି ଭାବେ ଅମଳ କରାଯିବ ସେ ନେଇ ପରାମର୍ଶ ଦେଇଛନ୍ତି ଓୟୁଟି। ତା ସହିତ ଆଉ ଗୋଟେ କଥା ରହୁଛି କି ଯେହେତୁ ଏବେ ସମସ୍ତେ କ୍ଷତିଗ୍ରସ୍ତ ହେବେ, କାହିଁକିନା ଅଦିନିଆ ବର୍ଷା ହଠାତ୍ ଆସିବ, ଡିସେମ୍ବର ମାସରେ ଇଏ ବାତ୍ୟାର ସମ୍ଭାବନା ରହୁଛି। ଅମଳ ବେଳରେ ଚାଷୀକୂଳଙ୍କୁ ବର୍ତ୍ତମାନ ଇଏ ଚିନ୍ତା ମଧ୍ୟ ଘାରିଛି, ଅଦିନିଆ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଯିବ। ଇଏ ହେଉଛି 6ଟି ସ୍ଥାନର ଚିତ୍ର ଆପଣ ଦେଖିପାରୁଛନ୍ତି। ଯେଉଁ 6ଟି ସ୍ଥାନ ରହିଛି, ଦିଗପହଣ୍ଡି, ଆସ୍କା, ମହାକାଳପଡ଼ା ଏବଂ ଖୋର୍ଦ୍ଧା, ଭଦ୍ରକ, ଗଜପତିର ଚିତ୍ର। ଚାଷୀମାନେ ସେମାନଙ୍କର ଜମିରୁ କିଭଳି ଭାବେ ଧାନ କାଟୁଛନ୍ତି, କାହିଁକିନା ପାଚି ଯାଇଛି ଧାନ ଏବଂ ଏହା ଖୁବ୍ ଶୀଘ୍ର ନଷ୍ଟ ହୋଇଯିବାର ସମ୍ଭାବନା ରହିଛି ଯଦି ବର୍ଷା ହୁଏ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷାର ଯେହେତୁ ଆକଳନ କରାଯାଉଛି, ଜମିରୁ ଧାନ କାଟି ନେଉଛନ୍ତି ଚାଷୀ। ଯେତେ ମାତ୍ରାରେ ସମ୍ଭବ ହୋଇପାରିବ ଫସଲ ଅମଳ କରିବାରେ ଲାଗି ପଡ଼ିଛନ୍ତି ଚାଷୀମାନେ। ଯେହେତୁ ପୂର୍ବରୁ ସତର୍କ କରାଯାଇଛି, ଓୟୁଏଟି ପରାମର୍ଶ ଦେଇଛନ୍ତି, ଏସ୍ଆରସି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ସେଇଥିପାଇଁ ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇ ଉପକୂଳିଆ ଚାଷୀଙ୍କ ମନରେ ଛନକା ପଶିଛି। ଡିସେମ୍ବର 2ରୁ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଫସଲ ଅମଳରେ ଲାଗିଛନ୍ତି ଚାଷୀ। ଅମଳ ହୋଇଥିବା ଧାନକୁ ଘୋଡ଼ାଇ ରଖିବାରେ ବ୍ୟସ୍ତ ଅଛନ୍ତି। ଅନେକ କ୍ଷେତରେ ଧାନ ପାଚି ନଥିଲେ ବି ଫସଲ କାଟି ନେଉଛନ୍ତି ଚାଷୀ। କଞ୍ଚା ଧାନ ଥିବା ଅଗାଡ଼ି ହୋଇଯିବା ଭୟ ରହିଛି। ତେବେ ବାତ୍ୟା ହେଲେ ପାଚିଲା ଧାନ ବି ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ସେଇଥିପାଇଁ ଖୁବ୍ ଶୀଘ୍ର ଧାନ ମଧ୍ୟ ଅମଳ କରାଯାଉଛି। ୟା ଭିତରେ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା କଥା ଆମେ କହୁଛେ, ଉପକୂଳବର୍ତ୍ତୀ ଜିଲ୍ଲା ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ସେଇଥିପାଇଁ ଏସ୍ଆରସି ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ତା ସହିତ ପାଣିପାଗ ବିଭାଗର ଯେଉଁ ସୂଚନା ରହିଛି କି ଶନିବାର ବେଳକୁ ବର୍ଷା ଅଧିକ ହେବ, ଠିକ୍ 4 ତାରିଖରେ ବାତ୍ୟା ହେବାର ସମ୍ଭାବନା ରହିଛି। ଯଦିଓ ଓଡ଼ିଶାକୁ ଏହାର ପ୍ରଭାବ ସେତେ ମାତ୍ରାରେ ନ ପଡ଼ିଲେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଏନେଇ ଆମକୁ ସୂଚନା ଦେଇଛନ୍ତି, କିଭଳି ଭାବେ ବାତ୍ୟାର ରୂପରେଖ ରହିବ, କେଉଁ ଅଞ୍ଚଳକୁ ଅଧିକ ବର୍ଷା ହେବ ଏବଂ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ତାର ସେତେବେଳର ସ୍ଥିତି କ'ଣ ରହିବ। ଆଲୋଚନା କରିଛନ୍ତି ଆମ ସହିତ ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆଜି ଗୋଟିଏ ଲୋ ପ୍ରେସର ଏରିଆ ଅର୍ଥାତ୍ ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ଥାଇଲାଣ୍ଡ ଏବଂ ନିକଟସ୍ଥ ଆଣ୍ଡାମାନ ସାଗର ଉପରେ କେନ୍ଦ୍ରୀଭୂତ ହୋଇଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯାଇ ଆସନ୍ତା 12 ଘଣ୍ଟା ମଧ୍ୟରେ ଆଣ୍ଡାମାନ ସାଗରରେ ପହଞ୍ଚିବ ଏବଂ 2 ତାରିଖ ସୁଦ୍ଧା ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଅବପାତରେ ପରିଣତ ହେବ ଏବଂ ଧୀରେ ଧୀରେ ପୁଣି ଉତ୍ତର ପଶ୍ଚିମ ଦିଗରେ ଗତି କରି 3 ତାରିଖରେ ଏହା ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମର ରୂପ ନେବ ଏବଂ 4 ତାରିଖରେ ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇପାରେ। ତେଣୁ ଏହାର ପ୍ରଭାବରେ ବର୍ତ୍ତମାନ ଆଜିଠାରୁ 2 ତାରିଖ ପର୍ଯ୍ୟନ୍ତ ଆଣ୍ଡାମାନ ସାଗର, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଏବଂ ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଶାନ୍ତ ରହିବ। ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଆଜି ହେବାର ସମ୍ଭାବନା ରହିଛି। ଧୀରେ ଧୀରେ ବଢ଼ି କାଲି 45ରୁ 55 ଏବଂ ପହରଦିନ ଅର୍ଥାତ୍ 2 ତାରିଖରେ ଏହା 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ସେଠାରେ ପ୍ରବାହିତ ହୋଇପାରେ। ସମୁଦ୍ର ଅଶାନ୍ତ ରହିବ, ମତ୍ସ୍ୟଜୀବୀମାନେ ସେଠାକୁ ଯିବା ଉଚିତ ନୁହଁ ଏବଂ ଯେଉଁମାନେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସକୁ ବୁଲିବା ପାଇଁ ବର୍ତ୍ତମାନ ଯାଇଛନ୍ତି ଟୁରିଷ୍ଟ ମାନେ, ସେମାନେ ମଧ୍ୟ ସତର୍କ ହେବା ଉଚିତ। ସେମାନେ ସମୁଦ୍ର କୂଳକୁ ଯିବା ଠିକ୍ ହେବ ନାହିଁ, ସେମାନେ ନିରାପଦ ସ୍ଥାନରେ ରହିବା ଉଚିତ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟସ୍ଥ ଉତ୍ତର ବଙ୍ଗୋପସାଗରରେ, ଓଡ଼ିଶା ଉପକୂଳ ଏବଂ ନିକଟସ୍ଥ ନର୍ଥ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ 4 ତାରିଖ ସକାଳେ। ତେଣୁ ଏହାର ପ୍ରଭାବରେ 3 ତାରିଖ ମଧ୍ୟରାତ୍ରି ପାଖରୁ ଓଡ଼ିଶା ଉପକୂଳରେ ପବନର ବେଗ ବଢ଼ିବାକୁ ଲାଗିବ। ପ୍ରଥମତଃ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ ଏବଂ ଧୀରେ ଧୀରେ ବଢ଼ିକି 4 ତାରିଖ ଆଫ୍ଟରନୁନ୍ ବେଳକୁ ପବନର ବେଗ 70ରୁ 80 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 90 କିଲୋମିଟର ପ୍ରତି ଘଣ୍ଟା ହେବାର ଆମେ ପ୍ରାରମ୍ଭିକ ଆକଳନ କରୁଛୁ। ସେହିପରି ବର୍ଷା 3 ତାରିଖ ରାତିରୁ ଆରମ୍ଭ ହେବାର ସମାନ ରହିଛି। ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା, ଆଇସୋଲେଟେଡ୍ ପ୍ଲେସେସ୍ରେ ହେଭି ରେନଫଲ୍ ହୋଇପାରେ 3 ତାରିଖରେ। କିନ୍ତୁ 4 ତାରିଖରେ ସବୁଠୁ ଅଧିକ ବର୍ଷା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ନିକଟସ୍ଥ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ରହିଛି ସେଠାରେ ହେବାର ରହିଛି। ପ୍ରଥମତଃ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା, ତାପରେ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବାର ସମାନ ରହିଛି। କାରଣ ଏହି ବାତ୍ୟାଟି ପ୍ରଥମତଃ ଆସି ଯେତେବେଳେ ପହଞ୍ଚିବ 4 ତାରିଖ ସକାଳେ, ତାପରେ ଏହାର ଦିଗ ପରିବର୍ତ୍ତନ ହେଇକି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବାର ପୂର୍ବାନୁମାନ କରାଯାଉଛି। ତେଣୁ ସମଗ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ଏହାର ପ୍ରଭାବ ରହିବ ବର୍ଷା ଆକାରରେ ଏବଂ ପବନ ଆକାରରେ ମଧ୍ୟ। ତେଣୁ 3 ତାରିଖ ପାଖରୁ ବର୍ଷା ଏବଂ ପବନ ଆରମ୍ଭ ହେବ ଏବଂ 4 ତାରିଖରେ ସବୁଠୁ ଅଧିକ ରହିବ। 5 ତାରିଖରେ ବର୍ଷା କେବଳ ଯେଉଁ ପଶ୍ଚିମବଙ୍ଗକୁ ଲାଗିକି କିଛି ଜିଲ୍ଲା ରହିଛି ଉତ୍ତର ଓଡ଼ିଶାରେ, ସେଇଠାରେ ବର୍ଷା ହୋଇପାରେ, ଆଇସୋଲେଟେଡ୍ ପ୍ଲେସେସ୍ରେ ହେଭି ରେନଫଲ୍ ମଧ୍ୟ ହୋଇପାରେ। ତାପରେ ବର୍ଷା କମିଯିବ। ଅନେକ ଗୁଡ଼ାଏ ଅନସୋର ଏବଂ ଅଫସୋର ଆକ୍ଟିଭିଟି ରହିଛି, ଇଣ୍ଡଷ୍ଟ୍ରିଜ୍ ରହିଛି, ତୈଳ ଉତ୍ପାଦନ ସଂସ୍ଥା ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସତର୍କ ସୂଚନା ଜାରି କରୁଛୁ। ସବୁ ବନ୍ଦରମାନଙ୍କୁ ମଧ୍ୟ ଆମେ ସତର୍କ ସୂଚନା ଜାରି କରୁଛୁ ଯେ 3 ତାରିଖ ପାଖରୁ ଏ ଯେଉଁ ଅନସୋର ଏବଂ ଅଫସୋର ଆକ୍ଟିଭିଟି, ମାନେ ତୈଳ ଉତ୍ପାଦନ ହେଉ, ବନ୍ଦର ହେଉ କିମ୍ବା ଅନ୍ୟ କିଛି ଆକ୍ଟିଭିଟି ହେଉ, ସେଗୁଡ଼ିକୁ ଆମେ ରେଗୁଲେଟ୍ କରିବା ଦରକାର ଏବଂ ସସ୍ପେଣ୍ଡ କରିବା ଦରକାର।
ତେବେ 3 ତାରିଖରୁ ପାଗରେ ପରିବର୍ତ୍ତନ ହେଇ ବର୍ଷା ହେବ, 4 ତାରିଖ ବେଳକୁ ପ୍ରଭାବ ବଢ଼ିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସତର୍କ ମଧ୍ୟ କରାଯାଇଛି। ଯେମିତି ମୃତ୍ୟୁଞ୍ଜୟ ମହାପାତ୍ର କହୁଥିଲେ, ଆପଣ ଶୁଣୁଥିଲେ କି ପ୍ରବଳ ବର୍ଷା ହେବ, ଯେଉଁମାନେ ଅଛନ୍ତି ସେମାନେ କିଭଳି ସତର୍କ ରହିବେ ସେ ନେଇ ମଧ୍ୟ ଆଲର୍ଟ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି ଓଡ଼ିଶା ଉପରେ ପ୍ରଭାବ କେମିତି ରହିବ। ଯେତେବେଳେ ବି ବାତ୍ୟା ଆସେ, ବାତ୍ୟାର ସ୍ଥିତିକୁ ନଜର ରଖିଥାନ୍ତି ଏଥିପାଇଁ, କାହିଁକିନା ସବୁଠାରୁ ଅଧିକ ପ୍ରଭାବିତ ଓଡ଼ିଶା ହିଁ ହେଇଥାଏ। ଯଦି ଲ୍ୟାଣ୍ଡଫଲ୍ର ଜାଗା ଦେଖି, ଯଦି ଲ୍ୟାଣ୍ଡଫଲ୍ ଓଡ଼ିଶା ଭିତରେ ହିଁ କରେ, କୁହାଯାଉଛି କି ଗୋପାଳପୁର ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, କିନ୍ତୁ ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବାର କଥା କୁହାଯାଉଥିଲା। କିନ୍ତୁ ଓଡ଼ିଶାର ପ୍ରଭାବ କେମିତି ରହିବ, କେଉଁ ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି, ପବନର ବେଗ କେତେ ରହିବ, ସେ ନେଇ ମଧ୍ୟ ଆଲୋଚନା ଆମେ କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆଲୋଚନା ପାଇଁ ଫୋନଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ରହିଛି, ଧୀରେ ଧୀରେ ସ୍ପଷ୍ଟ ହେଉଛି ବାତ୍ୟା ଜବାଦର ଚିତ୍ର। ଓଡ଼ିଶା ଉପରେ ଯଦି ଦେଖିବା, ପ୍ରଭାବ କେମିତି ରହିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବାତ୍ୟାଟି, ତାର ଆକାର ସେତେବେଳେ କେମିତି ଥିବ ଏବଂ ତାର ପ୍ରଭାବରେ କେତେ ମାତ୍ରାରେ ବର୍ଷା ଆଉ ପବନ ହେଇପାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଅଧିକ ସ୍ପଷ୍ଟ ହୋଇଛି ଯେ ଏହା ବାତ୍ୟାରେ ପରିଣତ ହେବାକୁ ଯାଉଛି। ତେବେ ତାର ଗତିପଥ କଣ ରହିବ, ଏହା 2 ତାରିଖ ପରେ ହିଁ ଏହାର ଦିଗ ପରିବର୍ତ୍ତନ ହେବ। 2 ତାରିଖ ମଧ୍ୟରାତ୍ର ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଓ ଓଡ଼ିଶା ମୁହାଁଇବ। ଦୁଇଟି ଦୃଶ୍ୟପଟ ଅଛି। ଗୋଟେ ଦୃଶ୍ୟପଟ ହେଉଛି ଓଡ଼ିଶାର ଦକ୍ଷିଣ ଓଡ଼ିଶା, ଆମେ କହିବା ପୁରୀ ବା ଗୋପାଳପୁର, ଏ ଭିତରେ ସେ ସ୍ଥଳଭାଗ ଛୁଇଁବ ଏବଂ ଓଡ଼ିଶା ଉପକୂଳ ଜିଲ୍ଲାମାନଙ୍କର ସମାନ୍ତରାଳ ଭାବେ ଗତି କରି ପୁଣି ବାଲେଶ୍ୱର ଦେଇ ସମୁଦ୍ର, ପଶ୍ଚିମବଙ୍ଗାଳ ସମୁଦ୍ରକୁ ଆସିବ। କିନ୍ତୁ ଦ୍ୱିତୀୟ ଦୃଶ୍ୟପଟ ହେଉଛି ଯେ ଓଡ଼ିଶା ଛୁଇଁବ ନାହିଁ, କିନ୍ତୁ ଓଡ଼ିଶାର ଉପକୂଳର ଧସି ହେଇକି ଉପକୂଳର ଦୂରରେ ସମାନ୍ତରାଳ ଭାବରେ ସମୁଦ୍ରରେ ଗତି କରିବ, ଯାହାଦ୍ୱାରା କି ଓଡ଼ିଶାରେ କିଛି ପବନ ପ୍ରଭାବ ପଡ଼ିବ। କିନ୍ତୁ କେତେ ପବନ ପଡ଼ିବ, କେତେ ବର୍ଷା ହେବ, ଅନୁମାନ କରାଯାଉଛି 3 ତାରିଖରେ ହିଁ ସେ ବାତ୍ୟା ପରିଣତ ହେବ। 4 ତାରିଖରେ ସିଏ ତ ଯେତେବେଳେ କି ଗୋପାଳପୁର ଠାରୁ ଦୂରରେ ରହିଥିବ, ସମୁଦ୍ରରେ ପ୍ରାୟ 70 କିଲୋମିଟର ଦୂରରେ ଥିବ, ସେତେବେଳେ ସିଏ ଅତି ଭୀଷଣ ସାଇକ୍ଲୋନ ବା ଭେରି ସିଭିୟର ସାଇକ୍ଲୋନ ଭାବରେ ପରିଣତ ଅଛି। ଯଦି ନ ହୁଏ ବି ସିଭିୟର ସାଇକ୍ଲୋନ ହେବାର ଚାନ୍ସ ଖୁବ୍ ଅଧିକ ଅଛି। ତେଣୁ ଆମେ କହିବା କି ଏଇଟା ହେଉଛି 4 ତାରିଖ ମଧ୍ୟାହ୍ନ ପର। ତେଣୁ 4 ତାରିଖ ମଧ୍ୟାହ୍ନ ପରଠାରୁ 5 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଆମର ପ୍ରଭାବ ପଡ଼ିବ, ଓଡ଼ିଶାରେ ବିଶେଷ ପଡ଼ିବ। ବର୍ଷା ପବନ ରହିବ, ବର୍ଷା ଭୀଷଣ ବର୍ଷା ହେବ। କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ 3 ତାରିଖ ପରେ ମଧ୍ୟାହ୍ନ ପରେ ଓଡ଼ିଶାର ସନ୍ଧ୍ୟା ପରେ।
ସାର୍, ଲ୍ୟାଣ୍ଡଫଲର ସ୍ଥାନ ଜଣାପଡୁଛି କି? ପର୍ଟିକୁଲାରଲି କୋଉ ସ୍ଥାନରେ ବାତ୍ୟା ଜୱାଦ ଲ୍ୟାଣ୍ଡଫଲ କରିବ, ସେ ନେଇ ସ୍ପଷ୍ଟ ହେଇପାରୁଛି କି ବର୍ତ୍ତମାନ? ଆହୁରି କିଛି ସମୟ ଦରକାର?
ଆଉ କିଛି ସମୟ ଦରକାର, କିନ୍ତୁ ଯାହାକି ଅଧିକ କହିପାରିବା, ହୁଏତ ଓଡ଼ିଶା ଭିତରେ ନ ଛୁଇଁକିରି ଓଡ଼ିଶାର ଉପକୂଳର ଦୂରରେ ସମୁଦ୍ରରେ ସମାନ୍ତରାଳ ଭାବେ ଗତି କରିବାର ସମ୍ଭାବନା ଅଧିକ ଅଛି। ଦ୍ୱିତୀୟ ଦୃଶ୍ୟପଟ ହେଉଛି ପୁରୀ ଏବଂ ଗୋପାଳ ଭିତରେ ଓଡ଼ିଶା ଛୁଇଁବ, କିନ୍ତୁ ସେ ଛୁଇଁଲେ ମଧ୍ୟ ଉପକୂଳ ଜିଲ୍ଲାମାନଙ୍କ ସେ ନର୍ଥ ଇଷ୍ଟ ଉପକୂଳ ସମାନ୍ତର ଜିଲ୍ଲାମାନଙ୍କରେ ଗତି କରି ପୁଣି ବାଲେଶ୍ୱର ଦେଇକି ସମୁଦ୍ରକୁ ବାହାରିବ। ତେଣୁ ଆମେ କହିବା, ଯୋଉ ପ୍ରଥମ ଦୃଶ୍ୟପଟ କହିଲି, ସମାନ୍ତରାଳ ଓଡ଼ିଶା ଉପକୂଳ ସମାନ୍ତରାଳ ଯିବ, ଏଇଟା ଏହା ସମ୍ଭାବନା ଖୁବ ଅଧିକ ଅଛି। ଯାହା ନା କାହିଁକି ବର୍ଷା ଖୁବ ନିଶ୍ଚୟ ହବ। ଆମେ 3 ତାରିଖ
ସାର୍, ଇଏ ଯୋଉ ପ୍ରବଳ ବର୍ଷା ଓ ପବନ କଥା ଆମେ କହୁଛେ, ଏହା କେତେ ସମୟ ପର୍ଯ୍ୟନ୍ତ ରହିବ, କେତେ ଦିନ ପର୍ଯ୍ୟନ୍ତ ରହିବ ବା କେତେ ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାରେ ରହିବାର ସମ୍ଭାବନା ଅଛି?
ଆମେ କହିବା କି ପାଗ ପରିବର୍ତ୍ତନ ହେବ, 3 ତାରିଖ ସନ୍ଧ୍ୟା ପରେ ପାଗ ପରିବର୍ତ୍ତନ ହେବ। 4 ତାରିଖ ବର୍ଷା ଖୁବ ଥିବ। ଆମେ କହିବା କି 4 ତାରିଖ କହିବା ମଧ୍ୟାହ୍ନ କହିବା, 4 ତାରିଖ ମଧ୍ୟାହ୍ନରୁ 5 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଖୁବ ବର୍ଷା ହବ ଆଉ ପବନ ମଧ୍ୟ ହବ। ଏଇଟା ହଉଛି ଏଇ 24 ଘଣ୍ଟା ହଉଛି ହବ। ଆଉ ଯଦି ତା ସକାଳୁ କହିବା, ଆଉ ଟିକେ ଆଗକୁ ସେଟ୍ କରିବା, ତାହେଲେ 4 ତାରିଖ ସକାଳୁ 5 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତ ସାରା ଓଡ଼ିଶାରେ କିଛି ନା କିଛି ବର୍ଷା ହବ। କିନ୍ତୁ କହିବା 4 ତାରିଖ ମଧ୍ୟାହ୍ନରୁ 5 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଅତି ଭୀଷଣ ବର୍ଷା ହବ। ସ୍ଥାନ ସ୍ଥାନେ 150ରୁ 200 ମିଲିମିଟର ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଯେହେତୁ ଏଇଟା ସିରିୟସ ସାଇକ୍ଲୋନ ଚାନ୍ସ ଖୁବ ଅଧିକ ଅଛି, ଆମେ କହିବା ସେଇ ହିସାବରେ ପବନ ଯଦି ବା ଅଧିକ ଘନୀଭୂତ ହେଉଛି। ଏବଂ ଗୋଟେ କଥା ହଉଛି ସ୍ପଷ୍ଟ ହଉଛି ଯେ ଆଗରୁ ଯାହା ଆକଳନ କରାଯାଉଥିଲା ଯେ ଉପକୂଳ ଛୁଇଁଲା ବେଳକୁ ଦୁର୍ବଳ ହେବ, ତା ବୋଧେ ହେବାକୁ ଯାଉନାହିଁ। ଯେତେବେଳେ ସେ ଆସିବ ପଶ୍ଚିମ ଉତ୍ତର ବଙ୍ଗୋପସାଗର ଆସିବ, ଅର୍ଥାତ୍ ଓଡ଼ିଶା ଉପକୂଳ ନିକଟତର ହେବ, ସେତେବେଳେ ସେ ଅତି ଅତି ଘନୀଭୂତ ହୋଇଥିବ, ଯାହାକି କେନ୍ଦ୍ରରେ ବାୟୁର ଚାପ ରହିଥିବ ପ୍ରାୟ 950 ମିଟର ଥିବ, ଯାହାକୁ ଆମେ କହିବା ସିଭିୟର ସାଇକ୍ଲୋନ ବା ଭେରି ସିଭିୟର ସାଇକ୍ଲୋନ। ତେଣୁ ଏଇଟା ଗୋଟେ ହେଲା ଯେ ଦୁର୍ବଳ ହେବନି, ଦୁର୍ବଳ ହେବ ଯେତେବେଳେ କେନ୍ଦ୍ରାପଡ଼ା ଠାରୁ ଦୂରରେ ରହିବ, ଆଉ ବାଲେଶ୍ୱର ଓ ଆମ ଓଡ଼ିଶା କ୍ରସ୍ କଲା, ଓଡ଼ିଶାର ଉପକୂଳ ସଂଲଗ୍ନ ଅଞ୍ଚଳରେ କ୍ରସ୍ କଲା ପରେ ହିଁ ସେ ଦୁର୍ବଳ ହେବ। ଏବଂ ଯେତେବେଳେ ପଶ୍ଚିମବଙ୍ଗ ବା ବାଂଲାଦେଶ ଅତିକ୍ରମ କରିବାର ସମ୍ଭାବନା ରହିଛି ଦ୍ୱିତୀୟ ଦୃଶ୍ୟପଟରେ, ସେତେବେଳେ ମଧ୍ୟ ସେ ସାଇକ୍ଲୋନ ଅବସ୍ଥା ଥିବ। ତେଣୁ ବିଶେଷ ଦୁର୍ବଳ ହେବାର ସମ୍ଭାବନା ନାହିଁ ସ୍ଥଳଭାଗ ଛୁଇଁଲା ପର୍ଯ୍ୟନ୍ତ।
ସାର୍, ଯେତେବେଳେ ବି ବାତ୍ୟା କଥା ଓଡ଼ିଶା ଲୋକେ ଶୁଣନ୍ତି, ସେମାନଙ୍କ ମନରେ ଗୋଟେ ଭୟ ଥାଏ, ଗୋଟେ ଛନକା ଥାଏ, କାହିଁକିନା ମହାବାତ୍ୟାଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ବାତ୍ୟା ଏବଂ ସବୁକୁ ସମ୍ମୁଖୀନ ସେମାନେ କରିଛନ୍ତି। ବାତ୍ୟା ଜୱାଦକୁ ନେଇ ଲୋକଙ୍କୁ କ'ଣ କହିବା ପାଇଁ ଆପଣ ଚାହିଁବେ?
ଦେଖନ୍ତୁ, ଯଦି ନିର୍ଦ୍ଦିଷ୍ଟ ଭାବେ କେଉଁଠାରେ ସ୍ଥଳଭାଗ ଛୁଇଁବ ଆମେ ବର୍ତ୍ତମାନ ଜଣାପଡ଼ିନାହିଁ, କିନ୍ତୁ ଏହା ସ୍ପଷ୍ଟ ହୋଇଯାଇଛି ଯେ ଓଡ଼ିଶାରେ ପବନ ରହିବ, ବର୍ଷା ରହିବ। ଆତଙ୍କିତ ହୁଅନ୍ତୁ ନାହିଁ, କିନ୍ତୁ ଯତ୍ନ ସମଗ୍ର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତୁ ନିରାପତ୍ତା ପାଇଁ ନିଜର, ନିଜ ଆଶେପାଶର। ସରକାରଙ୍କ ଯୋଉ ନିର୍ଦ୍ଦେଶନା ଆସିବ ସେଇ ହିସାବରେ ଆପଣ କରିବେ। ଯଦି ସାଧାରଣତଃ ନିର୍ଦ୍ଦେଶ ଆସିବ ପାଳନ କରିବେ। ଆଉ ପଶୁ ନିଜ ଗୃହପାଳିତ ପଶୁମାନଙ୍କର, ବିଶେଷ କରି ଚାଷୀମାନଙ୍କୁ କହିବା, ଆପଣ ନିର୍ଦ୍ଦିଷ୍ଟ ଭାବେ ଆପଣ ଜମିରେ ଠିଆ ଧାନ ରଖନ୍ତୁ ନାହିଁ କୌଣସି ମତେ, ଆଉ କାଟି ଦିଅନ୍ତୁ। ଯଦି କାଟି ପାରିବେ ନାହିଁ, ତାହେଲେ ଆପଣ ଠିଆ ଧାନ ପାଚି ଯାଇଥିଲେ ସେଥିରେ ଲୁଣ ପାଣି, ଅର୍ଥାତ୍ 1 କିଲୋ 1 ଲିଟର ପାଣିରେ 50 ଗ୍ରାମ ଲୁଣ ମିଶାଇ 5% ଲୁଣର ଦ୍ରବଣ ଆପଣ ସିଞ୍ଚନ କରନ୍ତୁ। ଯଦି କିଛି କୌଣସି କରିପାରିବେ ନାହିଁ, କିନ୍ତୁ ବେହତର ହବ ଯଦି ଆପଣ ସେ କାଟିବେ, କାଟିକିରି ବିଲ ଗୁଡ଼ା ଦେବେ ଜଳ ନିଷ୍କାସନ। ତା ସହିତ ଯଦି ନ କାଟି ପାରିବେ, ତାହେଲେ ଜମିରୁ ଜଳ ନିଷ୍କାସନର ସୁବିଧା କରନ୍ତୁ, ଯେପରିକି ଜମିରେ ପାଣି ରହିବ ନାହିଁ, ଧାନ ଗଛ ପଡ଼ିଲେ ମଧ୍ୟ ତାହା ପାଣିରେ ବୁଡ଼ିବ ନାହିଁ। ଆଉ ତା ସହିତ ଅନ୍ୟାନ୍ୟ ଯେତେ ଜାଗା ଅଛି ଆପଣଙ୍କ ପନିପରିବା ଲଗେଇଥିଲେ ସେଟା ମଧ୍ୟ ଜଳ ନିଷ୍କାସନ କରନ୍ତୁ। ଆଉ ଯଦି ଆପଣ ତଳିଘାଟ କରିଛନ୍ତି, ତାର ଯତ୍ନ ନିଅନ୍ତୁ।
ତେଣୁ ନିର୍ଦ୍ଦିଷ୍ଟ ଭାବେ ବର୍ଷା ହେବାକୁ ଯାଉଛି। ଯେଉଁଟା ଯେଉଁ ସ୍ଥଳଭାଗ ଯେଉଁଠି ଛୁଇଁଲେ ମଧ୍ୟ ଓଡ଼ିଶାରେ ଭାରି ବର୍ଷାକୁ ଯାଉଛି ଆଉ ବର୍ଷା ପବନ ମଧ୍ୟ।
ସାର୍, ଏ ଯୋଉ ଭାରି ବର୍ଷା ହେବ, ପବନର ବେଗ ମଧ୍ୟ ରହିବ, ପୁରା ଓଡ଼ିଶା ପ୍ରଭାବିତ ହେବ ନା କୋଉ ଜିଲ୍ଲାକୁ ସବୁଠାରୁ ଅଧିକ ପ୍ରଭାବ ପକାଇବାର ସମ୍ଭାବନା ରହୁଛି?
ଯାହା ଜଣାପଡୁଛି ବର୍ତ୍ତମାନ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଏ ଚାରୋଟି ହେଉଛି ସବୁଠୁ ଅଧିକ ପ୍ରଭାବିତ ହେବ। ଏହା ତଳକୁ ଆସିବ ଗଞ୍ଜାମ, ସେପଟେ ଆସିବ ବାଲେଶ୍ୱର। ଏଇ ଛଅଟି ଜିଲ୍ଲା ହଉଛି, ଛଅଟି ଜିଲ୍ଲାରେ ସବୁଠୁ ଅଧିକ ହବ। ଏହାର ସଂଲଗ୍ନ ଜିଲ୍ଲା ମାନଙ୍କରେ ଗଜପତି କହିବା ଆମେ, ଖୋର୍ଦ୍ଧା କହିବା, ଯାଜପୁର କହିବା, ତାପରେ ଢେଙ୍କାନାଳ କିଛି ଅଂଶ କହିବା। ତେଣୁ ଏଇ ଅଞ୍ଚଳ କଟକ, ତେଣୁ ବାଲେଶ୍ୱର, ଯାଜପୁର, କଟକ, ଢେଙ୍କାନାଳ, ନୟାଗଡ଼, ଗଜପତି ଏଥିରେ ମଧ୍ୟ ଆମ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି। କିନ୍ତୁ ଫୋକସ୍ ହବ ଆମର ଜଗତସିଂହପୁର, ଆମ ପୁରୀ, ଜଗତସିଂହପୁର,
ତ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ସୁରେନ୍ଦ୍ରନାଥ ପଶୁପାଳକ ଥିଲେ ଏବଂ ଆଲୋଚନା କରୁଥିଲେ କି କୋଉଭଳି ରହିବ ବାତ୍ୟା ଜୱାଦର ପ୍ରଭାବ ଏବଂ ଯେହେତୁ ଇଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ, ତ ତେଣୁକରି ପ୍ରବଳ ବର୍ଷା ଆଉ ପବନର ଆଶଙ୍କା କରାଯାଉଛି। 2 ତାରିଖରୁ ପାଗ ପରିବର୍ତ୍ତନ ହେବ, 3 ତାରିଖ ବେଳକୁ ବର୍ଷା ଆରମ୍ଭ ହୋଇଯିବ, 4 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ମାନେ ଜୱାଦର ପ୍ରଭାବ ସମ୍ପୂର୍ଣ୍ଣ ଭାବେ 4 ତାରିଖରେ ରହିବ। ଏବଂ ଯେଉଁଭଳି ୟା ଆକଳନ କରାଯାଉଛି, ଲୋକଙ୍କୁ ସତର୍କ କରାଯାଉଛି, ଅମଳର ସମୟ ବିଶେଷ ଭାବେ ଚାଷୀମାନେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି, ସେଥିପାଇଁ ବେଶ ଆଗରୁ ସବୁ ବିଭାଗ ତତ୍ପର ରହିଛନ୍ତି କିଭଳି ଭାବେ ଚାଷୀ ସେମାନଙ୍କର ଫସଲ ଅମଳ କରିବେ। ଲୋକେ ବାତ୍ୟାକୁ ନେଇ ସବୁବେଳେ ଭୟଭୀତ ହୋଇଥାନ୍ତି, ସେମାନେ କେମିତି ସତର୍କ ରହିବେ ସେ ନେଇ ମଧ୍ୟ ସତର୍କ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି ଆପଣମାନେ ସତର୍କ ରୁହନ୍ତୁ ଏବଂ ଭୟ ନ କରି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ।